ମୁଁ ଆମ ଅନି ପାଇଁ ଆହୁରି ବହୁତ ଭଲ ଭଲ ଆୟା ନେଇ ଆସିପାରିବି। ଛୋଟ ଛୁଆକୁ କେମିତି ପାଳନ କରାହବ ୟାକୁ କ'ଣ ଜଣା? ଅନିକୁ ଆୟାର ଆବଶ୍ୟକତା ଅଛି ତ ୟାର ଏଠି କୌଣସି କାମ ନାହିଁ।
ମଲ୍ଲିକା ଏକଦମ ଠିକ କହୁଛି ଅଂଶ। ଯଦି ତୁ ଆଦ୍ୟା ଆଉ ଅନିକୁ ଦେଖା କରିବା କଥା ଭାବୁଥାଉ, ତାହେଲେ ଏବେ ଆଉ ଏଇ ମୁହୂର୍ତ୍ତରୁ ସେ କଥା ଭୁଲିଯା। ଆଦ୍ୟା ଆଉ ଅନି କେବେ ବି ଦେଖା ହେଇପାରିବେନି। ଏଇଟା ହେଉଛି ମୋର ଶେଷ ନିଷ୍ପତ୍ତି। ଅନି ପାଇଁ ଆୟା ନୁହେଁ, ମାର ମମତା ଦରକାର, ଆଉ ସେ ମମତା ଅନିକୁ ମଲ୍ଲିକା ଦବା ପାଇଁ ସକ୍ଷମ। ତେଣୁ ଆମକୁ କୌଣସି ଆୟାର ଆବଶ୍ୟକତା ନାହିଁ।
ମାମା, ଏ ନିଷ୍ପତ୍ତି ମୁଁ ବହୁତ ଭାବିଚିନ୍ତିକି ନେଇଛି। ଖାସ କରିକି ଅନିର ମଙ୍ଗଳ ପାଇଁ ଏ ନିଷ୍ପତ୍ତି ନେଇଛି ମୁଁ, କାହିଁକି ନା ମୁଁ ନିଜେ ଅନୁଭବ କରୁଛି ମଲ୍ଲିକାଙ୍କଠୁ ଆହୁରି ଅଧିକ ଭଲ ଭାବେ ଆଦ୍ୟା ହିଁ ଅନିର ଯତ୍ନ ନେଇପାରିବେ, କାରଣ ଆଦ୍ୟା ନିଜେ ଜଣେ ମା। ଆଦ୍ୟା, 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 ମୋ କଥା ଶୁଣ।